ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ସୋମବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ଆସନ୍ତା 23 ଓ 24 ତାରିଖରେ ଆସିବାକୁ ଯାଉଛି ମହାବାତ୍ୟା। ଏଣିକି ରାଜ୍ୟରେ ସତ ହେବାକୁ ଯାଉଛି ଆକଳନ। ଆସନ୍ତା 23 ତାରିଖରେ ହୋଇପାରେ ଏଣିକି ବାତ୍ୟା। 23 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହୋଇ 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଆଗୁଆ ସତର୍କ କରିଛନ୍ତି ଏସ୍ଆର୍ସି। ତେବେ ବାତ୍ୟା ନେଇ ଆଶା କରାଯାଉଥିଲେ ବି ଏବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଘୋଷଣା କରାଯାଇନଥିଲା। ବର୍ତ୍ତମାନ ଆଜି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି ସୂଚନା ମିଳିଛି। ଏଣିକି 24 ତାରିଖ ଦିନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ସୂଚନା ମଧ୍ୟ ମିଳିଛି। 100ରୁ 120 କିଲୋମିଟର ବେଗରେ ପବନ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏଣିକି ରାଜ୍ୟରେ 3900 ପଦରେ ଏକ୍ସ ସର୍ଭିସମାନଙ୍କୁ ଦିଆଯିବ ଏଣିକି ନିଯୁକ୍ତି। ଏଣିକି ବିଭିନ୍ନ ପଦରୁ ଅବସର ନେଇଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏଣିକି ବଡ଼ ଖୁସି ଖବର। ଏଣିକି ରାଜ୍ୟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସମ୍ୟାନ୍। 2009ଟି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସ ପୋଷ୍ଟରେ ଏକ୍ସ ସର୍ଭିସମାନଙ୍କୁ ନିଯୁକ୍ତି ମିଳିବ। ସିପାହୀରୁ କମାଣ୍ଡର ଏବଂ ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ ଏଣିକି ରାଜ୍ୟ ସରକାର। ଏହି ଏକ୍ସ ସର୍ଭିସମାନଙ୍କୁ ଆଣ୍ଟି ନକ୍ସଲ ଅପରେସନ ନିୟୋଜିତ କରାଯିବ। ରାଜ୍ୟ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଏଣିକି ଅନୁମୋଦନ କରିଛନ୍ତି ବୋଲି ସୂଚନା ମିଳୁଛି। ଏଣିକି ରାସନ କାର୍ଡଧାରୀଙ୍କ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଭାରତ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ସରକାରଙ୍କ ଏହି ଯୋଜନାଗୁଡ଼ିକର ଲାଭ ଉଠାଇବା ପାଇଁ ଏଣିକି ରାସନ କାର୍ଡର ଆବଶ୍ୟକତା ପଡ଼ିଥାଏ। ହେଲେ ବର୍ତ୍ତମାନ ରାସନ କାର୍ଡ ଧାରକଙ୍କ ପାଖରେ କିଛି ଦିନର ବାସ୍ ସମୟ ରହିଲା। ଏହାପରେ ରାସନ କାର୍ଡ ଧାରକଙ୍କୁ ଦୁଇଟି ଜିନିଷ ମିଳିବା ବନ୍ଦ ହୋଇଯିବ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ସୂଚନା ଦେଇଛନ୍ତି ଯେ ସମସ୍ତ ରାସନ କାର୍ଡଧାରୀଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଯେଉଁ ରାସନ କାର୍ଡ ଧାରକ ଇ କେୱାଇସି ପ୍ରକ୍ରିୟା ପୂରଣ କରିବେନି, ସେହି ରାସନ କାର୍ଡଧାରୀଙ୍କୁ ଦୁଇଟି ଜିନିଷ ମିଳିବା ବନ୍ଦ ହୋଇଯିବ। ଯେଉଁ ରାସନ କାର୍ଡ ଇ କେୱାଇସି ପୂରଣ କରିବେନି, ସେମାନଙ୍କୁ ଚାଉଳ ଏବଂ ଚିନି ମଧ୍ୟ ମିଳିବ ନାହିଁ। ସରକାର ରାସନ କାର୍ଡର ଇ କେୱାଇସି କରିବା ଲାଗି ପୂର୍ବରୁ 31 ସେପ୍ଟେମ୍ବର 2024 ତାରିଖ ଧାର୍ଯ୍ୟ କରିଥିଲେ। ଏହାପରେ ଡେଡଲାଇନକୁ ଆଉ ଏକ ମାସ ପର୍ଯ୍ୟନ୍ତ ବଢ଼ାଇ 31 ନଭେମ୍ବର 2024 ପର୍ଯ୍ୟନ୍ତ କରିଛନ୍ତି। ତେବେ ବର୍ତ୍ତମାନ ଏହାକୁ ବଢ଼ାଯାଇ 31 ଡିସେମ୍ବର 2024 ମଧ୍ୟ କରାଯାଇଛି। ଏହି ତାରିଖ ମଧ୍ୟରେ ଯଦି କେହି ଇ କେୱାଇସି ପୂରଣ ନ କରନ୍ତି, ତେବେ ରାସନରେ ଚାଉଳ ଏବଂ ଚିନି ମଧ୍ୟ ମିଳିବ ନାହିଁ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ, ମିଳିବ ଏଣିକି ଓଡ଼ିଶାରେ ଚାକିରି। ଏଣିକି ବେଦାନ୍ତ ଗତ 2 ଦଶନ୍ଧି ଧରି ଓଡ଼ିଶାର ଅଂଶୀଦାର ହୋଇ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିବା ସହିତ ରାଜ୍ୟରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ବେଳେ ଆଉ 1 ଲକ୍ଷ କୋଟି ଟଙ୍କାର ନୂତନ ପୁଞ୍ଜି ବିନିଯୋଗ କରିବ ବୋଲି ନିଷ୍ପତ୍ତି ନେଇଛି। ବେଦାନ୍ତ ଟେଣ୍ଡର ମାଧ୍ୟମରେ ସିଜିମାଳି ଖଣି ପାଇଟି ଏବଂ ପାଇଛି, ଯେଉଁଠାରେ ବିପୁଳ ପରିମାଣର ବକ୍ସାଇଟ୍ ମଧ୍ୟ ଗଚ୍ଛିତ ରହିଛି। Make in Odisha Make in Conclave 2025 road ଶୋରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ଦଳ ସହିତ ଆଲୋଚନା ବେଳେ ବେଦାନ୍ତ ଲିମିଟେଡ୍ 1 ଲକ୍ଷ କୋଟି ଟଙ୍କାର ନୂଆ ପୁଞ୍ଜିନିବେଶ ଘୋଷଣା କରିଛି। ଅକ୍ଷୟ ଶକ୍ତି ଦ୍ୱାରା ପରିଚାଳିତ ସବୁଜ ଆଲୁମିନିୟମ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ବାର୍ଷିକ 6 ନିୟୁତ ଟନ୍ ଆଲୁମିନିୟମ ରିଫାଇନାରୀ ଏବଂ 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ କାରଖାନା ପ୍ରତିଷ୍ଠା ଦିଗରେ ପୁଞ୍ଜିନିବେଶକୁ ଆଗେଇ ନିଆଯିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିଏମ୍ସିର ସବୁ ଅଧିକାରୀଙ୍କୁ ମିଳିଲା ଛୁଟି, ସମ୍ଭାବ୍ୟ ବାତ୍ୟା ପାଇଁ ବୈଠକରେ ନେଲେ ନିଷ୍ପତ୍ତି। ଏଣିକି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମହାନଗର ନିଗମ ଏବଂ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବାତ୍ୟା ମୁକାବିଲା ପାଇଁ ଏକ ପ୍ରସ୍ତୁତି ମଧ୍ୟ ବୈଠକ ହୋଇଛି। ବାତ୍ୟା ମୁକାବିଲା ପାଇଁ ବିଏମ୍ସିର ସବୁ ଅଧିକାରୀଙ୍କୁ ଛୁଟି ବାତିଲ ହୋଇଛି। ଡ୍ରେନେଜ୍ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ତଳିଆ ଅଞ୍ଚଳରେ ଯେପରି ପାଣି ନ ଜମେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଏଥିସହିତ ପମ୍ପସେଟ୍ ସଜାଗ ରଖିବାକୁ ମଧ୍ୟ କୁହାଯାଇଛି। ଅଗ୍ନିଶମ ବିଭାଗକୁ ସଜାଗ ରଖିବାକୁ କୁହାଯାଇଛି ଏବଂ ତା ସହିତ ୱାର୍ଡ ଉପରେ ନଜର ରଖିବାକୁ ସମସ୍ତ ଜୋନ୍ ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି। ଏଣିକି କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ମିଳିପାରିବ ଉଜ୍ଜ୍ୱଳା ଯୋଜନାର ଫାଇଦା। ଏଣିକି ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଆଣୁଛନ୍ତି। ଦେଶର କୋଟି କୋଟି ଲୋକ ସରକାରୀ ଯୋଜନାର ଲାଭ ମଧ୍ୟ ପାଉଛନ୍ତି। ଭାରତ ସରକାରଙ୍କ ଅଧିକାଂଶ ଯୋଜନା ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ହିଁ ରହିଛି। ଭାରତରେ ଏପର୍ଯ୍ୟନ୍ତ ଅନେକ ଘର ଅଛି, ଯେଉଁଠାରେ ମାଟି ଚୁଲିରେ ରନ୍ଧାଯାଉଛି। ଏହି ଲୋକଙ୍କୁ ଗ୍ୟାସ୍ ସଂଯୋଗ ଯୋଗାଇବା ପାଇଁ ଭାରତ ସରକାର ଉଦ୍ୟମ କରୁଛନ୍ତି। ଏଥିପାଇଁ ସରକାର 2016 ମସିହାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଭାରତ ସରକାର ମାଗଣା ଗ୍ୟାସ୍ ସଂଯୋଗ ଯୋଗାଉଛନ୍ତି। ନା, ଭାରତ ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାମାନେ ସୁବିଧା ପାଇପାରିବେ। ଏହା ସହିତ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ମହିଳାମାନଙ୍କର ବୟସ 18 କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ପାଇବାକୁ ହେଲେ ବିପିଏଲ୍ କାର୍ଡଟିଏ ଥିବା ନିହାତି ଆବଶ୍ୟକ ବୋଲି ମଧ୍ୟ ସରକାର ସୂଚନା ଦେଇଛନ୍ତି।
ଏହା ବ୍ୟତୀତ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେମାନଙ୍କର ଆଧାର କାର୍ଡ ସହିତ ଯୋଡ଼ିବା ଆବଶ୍ୟକ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ଆଧାର କାର୍ଡ ଏବଂ ration card, BPL card, passport size photo, bank ଆକାଉଣ୍ଟର ଫଟୋଗ୍ରାଫି, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର ଏହିସବୁ ଡକୁମେଣ୍ଟ ରହିବା ନିହାତି ଆବଶ୍ୟକ ବୋଲି କୁହାଯାଉଛି। ଯେଉଁ ମହିଳାମାନଙ୍କର ଏହିସବୁ ଡକୁମେଣ୍ଟ ନାହିଁ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ମୋଦିଙ୍କୁ 100 ଟଙ୍କା ପଠାଇଲେ ଆଦିବାସୀ ମହିଳା। ଏଣିକି ଓଡ଼ିଶାର ଜଣେ ଆଦିବାସୀ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ 100 ଟଙ୍କା ପ୍ରଦାନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ସୂଚନା ଦେଇଛନ୍ତି। ତେଣୁ ବୈଜୟନ୍ତ ପଣ୍ଡା କହିଛନ୍ତି, ଯେତେବେଳେ ମୁଁ ଭାଜପାର ଜାତୀୟ ସଦସ୍ୟତା ଅଭିଯାନରେ ଏକ ଅଂଶ ଭାବରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଆଦିବାସୀ ମହିଳାଙ୍କୁ ଭେଟିଥିଲି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମୋତେ 100 ଟଙ୍କା ଦେବାକୁ ମହିଳା ଜଣକ ଜିଦ୍ ଧରିଥିଲେ। ସେ ଆହୁରି କହିଥିଲେ କି ମୋର ମନା ସତ୍ତ୍ୱେ ମଧ୍ୟ ମହିଳା ଜଣକ ତାଙ୍କଠାରୁ 100 ଟଙ୍କା ରାଶି ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେ ତାଙ୍କ କଥାରେ ଅଟଳ ରହିବେ ବୋଲି କହିଥିଲେ। ଏହା ହେଉଛି ସେହି ପରିବର୍ତ୍ତନର ପ୍ରତିଫଳନ, ଯାହା ଓଡ଼ିଶା ଏବଂ ଭାରତ ଅନୁଭବ କରୁଛି। ଆଦିବାସୀ ମହିଳାଙ୍କ ଠାରୁ ପଠାଯାଇଥିବା 100 ଟଙ୍କା ଉପହାର ଉପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ଏଣିକି ରାଜ୍ୟକୁ ଆସୁଛି ନୂଆ ଢାଞ୍ଚାରେ ବିକଶିତ ଗାଁ ବିକଶିତ ଓଡ଼ିଶା। ନିର୍ବାଚିତ ପ୍ରତିନିଧିଙ୍କୁ କ୍ଷମତା ସହିତ ପଲ୍ଲୀ ସଭାକୁ ମିଳିବ ଏଣିକି ଗୁରୁତ୍ୱ। ଏଣିକି ନୂଆ ସରକାରରେ ନୂଆ କରି ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ନାଁ ବଦଳିଯିବ ଏବଂ ଢାଞ୍ଚା ମଧ୍ୟ ବଦଳିଯିବ। ଯୋଜନାର ନାଁ ହୋଇଯିବ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁଥିରେ ନିର୍ବାଚିତ ପ୍ରତିନିଧିଙ୍କୁ କ୍ଷମତା ମିଳିବା ସହିତ ଗୁରୁତ୍ୱ ପାଇବ ଗ୍ରାମ ସଭା ଓ ପଲ୍ଲୀ ସଭା। ଏସବୁକୁ ଆଧାର କରି ଗାଇଡ଼ଲାଇନ୍ ମାନେ ପ୍ରସ୍ତୁତି ହେଉଛି ଏବଂ ଖୁବ୍ ଶୀଘ୍ର ଯୋଜନା କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଦୀପାବଳି ପୂର୍ବରୁ ଶସ୍ତା ହୋଇଯିବ ଏଣିକି ପିଆଜ। ଏଣିକି ଦେଶର ପିଆଜର ବଢ଼ୁଥିବା ପିଆଜ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ଏବଂ ବଜାରରେ ପିଆଜର ଉପଲବ୍ଧତା ବଜାୟ ରଖିବା ପାଇଁ ଗ୍ରାହକ ମନ୍ତ୍ରାଳୟ ବର୍ତ୍ତମାନ ପିଆଜର ଅଧିକ ଚାହିଦା ଥିବା ସହରଗୁଡ଼ିକ ପାଇଁ କାନ୍ଦା ଏକ୍ସପ୍ରେସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପିଆଜର ବଢ଼ୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଦିଲ୍ଲୀକୁ ରେଳପଥ ଦେଇ 1600 ଟନ୍ ପିଆଜ ମଧ୍ୟ ପରିବହନ କରିବେ ବୋଲି କୁହାଯାଉଛି। ଏହି ପ୍ରସଙ୍ଗରେ ଗ୍ରାହକ ମନ୍ତ୍ରାଳୟ କହିଛନ୍ତି କି ପିଆଜ ଦର ବୃଦ୍ଧି ହେବାର କାରଣ ହେଉଛି ହୋର୍ଡିଂ ବ୍ୟବସାୟୀ, ଯେଉଁମାନେ ଜାଣିଶୁଣି ବଜାରକୁ ପିଆଜ ଆଣୁନାହାନ୍ତି। କିନ୍ତୁ ବଜାରକୁ ସରକାରୀ ପିଆଜ ଆସିବା ସହିତ ପିଆଜର ମୂଲ୍ୟ ମଧ୍ୟ ହ୍ରାସ ପାଉଛି। ଏଣିକି ରାଜ୍ୟରେ ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି 2024-25 ବର୍ଷ ପାଇଁ କଟକ ଜିଲ୍ଲାର ଧାନ କ୍ରୟ ସାଧାରଣ ବଣ୍ଟନ ବ୍ୟବସ୍ଥାର ରବିବାର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ କଟକ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଚଳିତ ଖରିଫ ଋତୁର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯିବ। ତା ପୂର୍ବରୁ ଯୋଗାଣ ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି କି ଚାଷୀଙ୍କ ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହି ସମୟରେ ଅସାଧୁ ବେପାରୀଙ୍କୁ କିଛି ଅଧିକାରୀ ଦୁର୍ନୀତି କରିବାକୁ ସୁଯୋଗ ଦେଉଛନ୍ତି, ସେମାନଙ୍କୁ ମନ୍ତ୍ରୀ ତାଗିଦ ମଧ୍ୟ କରିଛନ୍ତି। ଏହା ବ୍ୟତୀତ କଟନୀ ଛଟନୀ କରାଯିବ ନାହିଁ। FAQ ମାନର ଧାନ ପାଇଁ କ୍ୱାଲିଟି ମଧ୍ୟ ଗ୍ରେନ୍ ଆନାଲାଇଜର ମେସିନ୍ ବ୍ୟବହାର କରାଯିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଣିକି ସବୁ ତହସିଲ ଅଫିସରେ ରହିବ ରେଜିଷ୍ଟର, ମାର୍କ ଦେବେ ଏଣିକି ସାଧାରଣ ଜନତା। ଏଣିକି ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତାକୁ ମୂଲ୍ୟାୟନ କରାଯିବ, ମାର୍କ ଦେବେ ଏଣିକି ସାଧାରଣ ଜନତା। ଝାରସୁଗୁଡ଼ାରେ ଆଜି ଏଭଳି ଏକ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜସ୍ୱ ମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି। ରାଜ୍ୟର ସବୁ ତହସିଲ ଅଫିସ, ସବ୍ ରେଜିଷ୍ଟ୍ରାର ଅଫିସ, ରାଜସ୍ୱ ସେବା ଦିଆଯାଉଥିବା ସମସ୍ତ ଅଫିସରେ ରେଜିଷ୍ଟର ରହିବ ଏବଂ ଏହାକୁ ଲୋକେ ମଧ୍ୟ ମାର୍କ ଦେବେ। ସେ ଏହାକୁ ଆହୁରି କହିଛନ୍ତି କି ଅଫିସକୁ ଆସୁଥିବା ସାଧାରଣ ଜନତା ଅଧିକାରୀଙ୍କୁ ମୋଟ 10ରୁ କେତେ ମାର୍କ ଦେବେ, ସେମାନେ ନିଷ୍ପତ୍ତି ନେବେ। ଉଭୟ ଅଫଲାଇନ୍ ଓ ଅନଲାଇନରେ ଲୋକେ ଏହି ମାର୍କ ଦେଇପାରିବେ, ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ଘୋଷଣା ହୋଇଗଲା ଷ୍ଟକ୍ ଏକ୍ସଚେଞ୍ଜର ମୁହୂର୍ତ୍ତ ଟ୍ରେଡିଂ ସମୟ। ଦୀପାବଳିରେ ଘଣ୍ଟାକର ନିବେଶ ବଦଳାଇପାରେ ଏଣିକି ଭାଗ୍ୟ। ଏଣିକି ପ୍ରତିବର୍ଷ ଭାରତୀୟ ସେୟାର ମାର୍କେଟରେ ମୁହୂର୍ତ୍ତ ଟ୍ରେଡିଂ ଅଧିବେଶନ ଆୟୋଜନ ହୋଇଥାଏ। ମାତ୍ର ଏକ ଘଣ୍ଟାରେ ଏହି ଅଧିବେଶନ କାଳରେ ନିବେଶକ ବହୁଳ ଟ୍ରେଡିଂ ମଧ୍ୟ କରିଥାନ୍ତି। ଏହି ଅବସରରେ କରାଯାଇଥିବା ଟ୍ରେଡିଂର ନିଜର ଏକ ମହତ୍ତ୍ୱ ରହିଛି। ଚଳିତ ବର୍ଷ ଦୀପାବଳିରେ ମଧ୍ୟ ମୁହୂର୍ତ୍ତ ଟ୍ରେଡିଂ ହେବ। ଏଣିକି ଦେଶର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ ଦୀପାବଳିର ଏହି ଶୁଭ ମୁହୂର୍ତ୍ତ ଘୋଷଣା କରାଯାଇଛି। ଏହି ମୁହୂର୍ତ୍ତ ଟ୍ରେଡିଂ ସହିତ ହିନ୍ଦୁ ବା କ୍ୟାଲେଣ୍ଡରର ନୂଆ ବର୍ଷ ସମ୍ବତ 2081ର ପ୍ରାରମ୍ଭ ହେବ। ଦୀପାବଳି ଦିନ ନିୟମିତ ଟ୍ରେଡିଂ ବନ୍ଦ ରହିବ। ତେବେ ସନ୍ଧ୍ୟାରେ ଏକ ଘଣ୍ଟିକିଆ ଟ୍ରେଡିଂ ଅଧିବେଶନ ଖୋଲାଯିବ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଅନୁସାରେ ମୁଖ୍ୟ ଟ୍ରେଡିଂ ୱିଣ୍ଡୋରେ ଠିକ୍ ସନ୍ଧ୍ୟା 5ଟା 45 ମିନିଟରୁ 6ଟା ବାଜିବା ପର୍ଯ୍ୟନ୍ତ ପ୍ରି ଓପନିଂ ସେସନ୍ ଅନୁଷ୍ଠିତ ହେବ। ମୁହୂର୍ତ୍ତ ଟ୍ରେଡିଂ ପରମ୍ପରା ଜ୍ୟୋତିଷୀୟ ଆଧାରରେ କରାଯିବ। ଯେତେବେଳେ ଗ୍ରାହକ ସ୍ଥିତି ବ୍ୟବସାୟ ଆକଳନ କରିବେ ଓ ଶୁଭ ଥାଏ, ସେତେବେଳେ ଟ୍ରେଡିଂ ମଧ୍ୟ କରାଯାଏ।
ଏଣିକି ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ବୀମାରୁ ଜିଏସ୍ଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ସରକାର ନେଲେ ନିଷ୍ପତ୍ତି। ଏଣିକି ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ସମ୍ପୂର୍ଣ୍ଣ ଜିଏସ୍ଟି ପ୍ରତ୍ୟାହାର ପାଇଁ ମନ୍ତ୍ରୀ ସ୍ତରୀୟ କମିଟି ସୁପାରିଶ କରାଯାଇଛି। ଏଣିକି ଜିଏସ୍ଟି ପରିଷଦକୁ ସୁପାରିଶ କରାଯାଇଥିବା ନିଷ୍ପତ୍ତି ଅନୁସାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଏବଂ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ବୀମା ଉପରୁ ଜିଏସ୍ଟି ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ହେଲେ 5 ଲକ୍ଷରୁ ଅଧିକ ଟଙ୍କାର ସ୍ୱାସ୍ଥ୍ୟ ବୀମା ଉପରେ 18% ଜିଏସ୍ଟି ପୂର୍ବ ଭଳି ଲାଗୁ ରହିବ। ଏହା ବ୍ୟତୀତ 20 ଲିଟର ପାଣି ବୋତଲ, ସାଇକେଲ ଏବଂ ନୋଟବୁକ୍ ଉପରେ ଜିଏସ୍ଟି 5 ପ୍ରତିଶତକୁ ହ୍ରାସ କରିବା ପାଇଁ ମନ୍ତ୍ରିସ୍ତରୀୟ କମିଟି ପ୍ରସ୍ତାବ ଦେଇଛି। ତେଣୁ ଗତକାଲି ନୂଆଦିଲ୍ଲୀରେ ଜିଏସ୍ଟି ସମ୍ପର୍କିତ ମନ୍ତ୍ରୀ ପରିଷଦ ବୈଠକ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୋଲି ସୂଚନା ମିଳୁଛି। ଏଣିକି ରାଜ୍ୟରେ ସ୍ଥାପନ ହୋଇଯିବ ସାତଟି ନୂଆ ନର୍ସିଂ କଲେଜ। କେନ୍ଦ୍ର ଅନୁମୋଦିତ ଅପେକ୍ଷା, ଖର୍ଚ୍ଚ ହେବ ଏଣକୁ 70 କୋଟି ଟଙ୍କା। ଏଣିକି ରାଜ୍ୟରେ ସାତଟି ନୂଆ ନର୍ସିଂ କଲେଜ ସ୍ଥାପନ ହେବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ 5 ମାସରୁ ଉର୍ଦ୍ଧ୍ୱର ସମୟ ହେଲାଣି, କଲେଜ ସ୍ଥାପନ ବିଷୟ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ରହିଯାଇଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ସ୍ଥାପନ ସମ୍ପର୍କିତ ଡ୍ରାଫ୍ଟ ରିପୋର୍ଟ ମାଗିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରିପୋର୍ଟ ମଧ୍ୟ ଦାଖଲ ହୋଇସାରିଛି। ଯାଜପୁର, ବାଲେଶ୍ୱର, ବାରିପଦା, ବଲାଙ୍ଗୀର, ପୁରୀ, କୋରାପୁଟ ଏବଂ ତାଳଚେରରେ ଆଜି ସାତୋଟି ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ଖୋଲିବା ପାଇଁ ଉପସ୍ଥାପିତ ମଧ୍ୟ ସ୍ଥିର ହୋଇଛି। କେନ୍ଦ୍ର ସରକାର ପ୍ରତ୍ୟେକ କଲେଜ ପାଇଁ 10 କୋଟି ଲେଖାଏଁ 70 କୋଟି ଟଙ୍କା ବଜେଟ୍ ମଞ୍ଜୁର ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର 60%, ରାଜ୍ୟ ସରକାର 40% ଅର୍ଥ ପ୍ରଦାନ କରିବେ। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ଏହା ପାଇଁ ସୂଚନା ଦେଇଛନ୍ତି। ଏଣିକି ବଣ୍ଡାଘାଟିର ପ୍ରଥମ ଓଏସ୍ ହେଲେ ବିନି, ଦାରିଦ୍ର୍ୟର ସଂଘର୍ଷ ଭିତରେ ପାଇଲେ ଏଣିକି ସଫଳତା। ଏଣିକି ଓଏସ୍ ପାଇଲେ ପ୍ରଥମ ବଣ୍ଡା ଝିଅ। ବଣ୍ଡାଘାଟିର ସୁନା ଝିଅ ହେଲେ ବିନି ମୁଦୁଲେ। ତୃତୀୟ ଥରର ବିଶ୍ୱ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 569 ର୍ୟାଙ୍କ ରଖି ସଫଳତା ପାଇଛନ୍ତି ବିନି। ଏଣିକି ଓଏସ୍ ପାଇଲେ ପ୍ରଥମ ବଣ୍ଡା ଝିଅ। ତେଣୁ ଏସବୁର ସୂଚନା ମିଳୁଛି। ପିଲାଟି ଦିନରୁ ବାପା ମାଆଙ୍କ ସହିତ ସହଯୋଗରେ ପାଠ ପଢ଼ିବା ପରେ ଓଏସ୍ ହେବା ପାଇଁ ବିନିଙ୍କ ଲକ୍ଷ୍ୟ ରହିଥିଲା। ବାପା ମାଆଙ୍କ ଭଳି ମଧ୍ୟ ଝିଅର ଲକ୍ଷ୍ୟକୁ ସମାନ ସମ୍ମାନ ଦେଇ ପାଠ ପଢ଼ାଇବାରେ କେବେ ବି କମି କରିନଥିଲେ। ଏହା ସହିତ ୟୁଟ୍ୟୁବ୍ ଏବଂ ଅନଲାଇନ୍ ପରୀକ୍ଷା ପାଇଁ ପ୍ରସ୍ତୁତି ସେ କରିଥିଲେ। ଚଳିତ ଥର ବଣ୍ଡା ଝିଅ ବିନି ପ୍ରଶାସନିକ ସେବାରେ ଏଣିକି ସଫଳତା ଆଣିଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି।